ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି, ପ୍ରଣାମ ଜଣାଉଛି ଆପଣଙ୍କର ସେଇ ବିଶ୍ୱନାଥରୁ। ଏବଂ ଆପଣଙ୍କୁ ଆଜି ମୁଁ ଏକ ଅପଲୋଡ଼ ଦେବାକୁ ଯାଉଛି, ଯାହାର ନାମ ହେଉଛି ଅଜ୍ଞ। ବନ୍ଧୁ, ଅଜ୍ଞ କହିଲେ ଆପଣ କ'ଣ ବୁଝୁଛନ୍ତି, ଏହା ହିଁ ଆପଣ ଏଇ ଅପଲୋଡ଼ରୁ ଜାଣିପାରିବେ। ଆପଣ ପୁରା ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମନୋରଞ୍ଜନ ଉଠାନ୍ତୁ। ଏବଂ ଆପଣ ଅଜ୍ଞ ବିଷୟରେ ମୁଁ ମଧ୍ୟ ଅଜ୍ଞ, ଆପଣ ମଧ୍ୟ ଅଜ୍ଞ, ଏ ସାରା ସମସ୍ତେ, ଏ ସାରା ସୃଷ୍ଟିର ସମସ୍ତେ ଅଜ୍ଞ। କାରଣ ମୁଁ ତାହା ଏହି ଅପଲୋଡ଼ରୁ ହିଁ ଆପଣ ଜାଣିପାରିବେ। ଏ ସୃଷ୍ଟିର ମନୁଷ୍ୟ ଯେତେବେଳେ ଯାହା କାର୍ଯ୍ୟ କରେ, ସେ ଭାବିଥାଏ ଯେ ଏହି କାର୍ଯ୍ୟ ଠିକ୍ ଓ ନିର୍ଭୁଲ ଅଟେ ମଧ୍ୟ, କିନ୍ତୁ ବାସ୍ତବରେ ତାହା ଠିକ୍ ଓ ନିର୍ଭୁଲ ହୋଇନଥାଏ, ଥାଏ ସମସ୍ତ ଭୁଲ ବା ବେଠିକ୍। କାରଣ ମନୁଷ୍ୟ ଏକ ଅଳ୍ପଜ୍ଞ ପ୍ରାଣୀ, ଯାହାଦ୍ୱାରା କି ଜ୍ଞାନ ତାର ବୟସର ପରିସୀମାରେ ନଥାଏ। ଜ୍ଞାନ ଅସରନ୍ତି ପ୍ରକାର, ଜ୍ଞାନ କେବେ ସମାପ୍ତ ବା ଶେଷ ହୋଇନଥାଏ। ମନୁଷ୍ୟ ବିଚାର କରିଥାଏ ଯେ ମୋ ଠାରୁ କେହି ଜ୍ଞାନୀ ନାହାନ୍ତି। ତାହା ଭାବିବା ମୂର୍ଖାମି ବା ପାଗଳର ପ୍ରଳାପ। ମନୁଷ୍ୟ ତାର ଅଜ୍ଞତାର ବଶୀଭୂତ ହୋଇ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ନଷ୍ଟଭ୍ରଷ୍ଟ କରିପକାଏ। ଏଥିପାଇଁ ଜ୍ଞାନର ଆବଶ୍ୟକ। ଖାଲି ଉଚ୍ଚଶିକ୍ଷା ଲାଭ କରି ସାର୍ଟିଫିକେଟ୍ ହାସଲ କଲେ ଯେ ଜ୍ଞାନ ଉଦୟ ହୋଇଗଲା, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ବରଂ ମୂର୍ଖ ହୋଇ ଅଜ୍ଞତାକୁ ନାଶ କଲେ ଜ୍ଞାନର ଉଦୟ ସମ୍ଭବ। ଆଜିର ଯୁଗରେ ଯେଉଁ ବୈଜ୍ଞାନିକଙ୍କ ଦ୍ୱାରା ଯାହା ଗଠନ କରାଯାଉଛି ବା ବିଜ୍ଞାନ ଯେଉଁଠି ପହଞ୍ଚି ଯାଇଛି, କେବଳ ସେହି ବ୍ୟକ୍ତିଙ୍କର ଅଜ୍ଞାନକୁ ବିନାଶ ଦ୍ୱାରା ସମ୍ଭବ। ଜ୍ଞାନ ଗୋଟିଏ ରାସ୍ତା ଓ ବିଜ୍ଞାନ ଗୋଟିଏ ରାସ୍ତା। ଜ୍ଞାନର ବିଜ୍ଞାନ ସୃଷ୍ଟି, ଏହା ସତ୍ୟ। ହେଲେ ବିଜ୍ଞାନର ପିତା ଜ୍ଞାନ ଅଟନ୍ତି ଏବଂ ଜ୍ଞାନର ପିତା ସେଇ ଶୂନ୍ୟ ପୁରୁଷ ପରମାତ୍ମା ଅଟନ୍ତି। ତାଙ୍କର କିଞ୍ଚିତ ଜ୍ଞାନ ଆହରଣ କରି ମନୁଷ୍ୟ ଆଜି ଶ୍ରେଷ୍ଠ ବୋଲାଉଛି, କିନ୍ତୁ ଭାବିପାରେ ନା ଯେ ମନୁଷ୍ୟ ଅଳ୍ପଜ୍ଞ ଏବଂ ଅଳ୍ପ ସମୟର ପ୍ରାଣୀ। ଯେତେ ଯାହା କଲେ ବି ସେ ଜ୍ଞାନର ପରିସରରେ ରହି କାର୍ଯ୍ୟ କରେ, ସମୟର ଉର୍ଦ୍ଧ୍ୱକୁ ଯାଇପାରେ ନାହିଁ। ସମସ୍ତ ଜ୍ଞାନର ପ୍ରକାଶ ଅଜ୍ଞାନର ଦୂରତାରେ। ଏହି ଅଜ୍ଞକୁ ଯେ ପର୍ଯ୍ୟନ୍ତ ଆମେ ସାଇତି ରଖିଛେ, ସେ ପର୍ଯ୍ୟନ୍ତ ଆମେ ସବୁ ଅସମ୍ଭବ ମଣୁଥିବା। ଥରେ ଅଜ୍ଞତାକୁ ହଟାଇଲେ ଜ୍ଞାନର ପ୍ରକାଶ ହେବ। ଜ୍ଞାନ ଏପରି ଟିଏ ବିଦ୍ୟା ଯାହାଠାରୁ ସବୁକିଛି ଗଠନ ହୋଇପାରେ। ଜ୍ଞାନ କେବେ ସରେନା ବା ସରିନି, ଆମକୁ ଆଗକୁ ଆଗକୁ ଗତି କରି ନେଇଥାଏ ଜ୍ଞାନ। ଈଶ୍ୱରଙ୍କ ପର୍ଯ୍ୟନ୍ତ ଲମ୍ବିଥାଏ ଜ୍ଞାନ। ଅଜ୍ଞ କେବଳ ଏଇଠି ପଡ଼ି ରହେ ବା ବ୍ୟକ୍ତିକୁ ଅନ୍ଧ କରି ପକାଇଥାଏ। ବନ୍ଧୁ, ଦେଖିଲେ ତ ଅଜ୍ଞ କି ପ୍ରକାର ବସ୍ତୁ? ଥରଟିଏ ଭାବନ୍ତୁ। ପ୍ରଣାମ ଓଡ଼ିଶା ଆପଣମାନଙ୍କୁ କ'ଣ କ'ଣ ଅପଲୋଡ଼ ଦେଉଛି ଏବଂ ଏଥିରୁ ଆପଣ କ'ଣ ଶିଖୁଛନ୍ତି ବା ଜାଣୁଛନ୍ତି ବା ଦେଖୁଛନ୍ତି ବା ମନୋରଞ୍ଜନ କରୁଛନ୍ତି। ଯାହା ହେଉ, ମୁଁ ରହିଲି। ଆପଣଙ୍କୁ ମୋର ନିବେଦନ, ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଉନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି କି ବେଲ୍ ଆଇକନ୍ ଦବାଉନାହାନ୍ତି, ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ନମସ୍କାର।